ରାଇ, ପୂର୍ବ ଥର ତ ତମେ ଅସୁସ୍ଥ ଥିଲ, ଏବେ ଭଲ ଅଛ ତ?
ହଁ, ଏବେ ମୁଁ ଭଲ ଅଛି, ମାନେ ବେଟର ଅଛି। Thank you.
ତମକୁ ଦେଖିଲେ ତ ଏବେ ବି ନର୍ଭସ୍ ଭଳି ମନେ ହଉଛି।
ରାଇ, ବି କନଫିଡେଣ୍ଟ। ତମେ ଯେମିତି ଗାଅ ସେମିତି ଗାଇବ, ଅତିରିକ୍ତ ପ୍ରେସର ଦିଅ ନା।
ଅଲ୍ the best Rai. ତମେ ଯୋଉ ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଏ ସୁଯୋଗଟା ପାଇଛ, ଏଇଟା କିନ୍ତୁ ସବୁବେଳେ ମିଳିନଥାଏ। ଆଶା କରୁଛି ୟାକୁ ତମେ ମିସ୍ କରିବନି।
ଏଇ ଲିପ୍ ଦବାଟା ଆଉ ଥରେ ଅନ୍ତତଃ ପ୍ରାକ୍ଟିସ୍ କରିଥିଲେ ଭଲ ହେଇଥାନ୍ତା। ଲିପ୍ ମିସ୍ ହେଇଗଲେ କ'ଣ ହବ କେଜାଣି।
ଗୋଟେ ମିନିଟ୍। କହୁଥିଲି, ମୁଁ ମୋ ଝିଅ ସହିତ ଥରେ ଷ୍ଟେଜକୁ ଯାଇ ଟିକେ କଥା ହେଇପାରିବି?
ସାର୍।
ବର୍ଣ୍ଣା, ତାଙ୍କୁ ଟିକେ ଡାକିଦିଅ।
ଓକେ ସାର୍, ଆସନ୍ତୁ ମ୍ୟାଡ଼ାମ।
ରେଡି ତ? ଦେଖେ ଦେଖେ ମୋ ସୁନା ଝିଅକୁ। କହୁଛି, ତୁ ଜମା ବି ଟେନସନ୍ ନବୁନି। ହଁ, ତୋ ପାଇଁ କଣ୍ଠ କିନ୍ତୁ ରେଡି, ତୁ ଜଷ୍ଟ ଭଲ ଭାବେ ଲିପ୍ ମିଶେଇବୁ। ଆଉ ଶୁଣ, ତୋ ପାଇଁ ଗୀତ ଗାଇବ କୃଷ୍ଣର ମା ଶ୍ୟାମା। ଅଲ୍ the best ବେଟା, ଭଲ ଭାବେ ଗୀତ ଗାଇବୁ, ବହୁତ ଭଲ ପରଫର୍ମାନ୍ସ ହବ।
ଏଇ ତ ମାଙ୍କ କଥା ଶୁଣି କନଫିଡେନ୍ସ ଆସିଯାଇଛି ମନେ ହେଉଛି।
ବର୍ଣ୍ଣା, ତାହେଲେ ଏବେ ଆରମ୍ଭ କରିବା।
ହଁ ସାର୍।
ଅଲ୍ the best ବେଟା।
ନାତୁଣୀ, ନାତୁଣୀ, ମନ ଦେଇ ଗୀତଟା ଗା ତ, ମୁଁ କହୁଛି ବହୁତ ଭଲ ହବ, ଦେଖିବୁ।
Roll camera, action.
ଏବେ ଆମେ ଶୁଣିନେବା ରାଇ ଦାସଙ୍କ ଗୀତ।
ମୁଁ ନାଚିବି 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 ଆଜି, ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ବନମାଳୀ ଗିରିଧାରୀ, ଗିରିଧାରୀ ସଙ୍ଗେ ନାଚିବି।
ଜେଜେମା, ଇଏ କଣ ହଉଛି?
କାକି, ମୋର ତ ମନେ ହେଉଛି ଟେକ୍ନିକାଲ ଫଲ୍ଟ, ମାନେ ମାଇକ୍ରୋଫୋନ ବୋଧେ ସାଉଣ୍ଡ ରିସିଭ୍ କରୁନି।
ହଁ, ସେଇଆ ବୋଧେ ହେଇଥିବ।
ମୟୂର ମୁକୁଟ ଶିରେ ଆହା ମୋ ନଟବର, ମୟୂର ମୁକୁଟ ଶିରେ ଆହା ମୋ ନଟବର, ମନମୋହକ ରୂପ ଶ୍ୟାମ ଦାମୋଦର,
କାକି, ରାଇ ସତରେ ଗାଉଛି? ମାନେ ମାଇକ୍ରୋଫୋନ ସାଉଣ୍ଡ ରିସିଭ୍ କରୁନି ତାହେଲେ ଠିକ୍ ଅଛି, କିନ୍ତୁ ତାକୁ ଦେଖି ତ ମନେ ହେଉଛି ଯେ ସେ ଖାଲି ଲିପସିଂ ଦଉଛି ବାଇ ଏନି ଚାନ୍ସ।
ନା ନା ବେଟା, ଲିପ୍ ଦବ କାହିଁକି? ତମ ଭଉଣୀ ନିଜ ଗଳାରେ ଗୀତ ଗାଉଛି। ଶ୍ୟାମା କିଛି ଚାଲାକି କରୁନି ତ ସେପଟେ?
ମନମୋହକ ରୂପ ଶ୍ୟାମ ଦାମୋଦର, ମଧୁର ମୁରଲୀ ଶୁନେ ପାଗଳ ହେଇଛି ଆଜି, ମଧୁର ମୁରଲୀ ଶୁନେ ପାଗଳ ହେଇଛି ଆଜି, ଚରଣେ ଶରଣ ଦେଇ
ବନ୍ଦ କର, ବନ୍ଦ କର ଏ ଗୀତ। ସଙ୍ଗୀତକୁ ନେଇ କଣ ପିଲା ଖେଳ ହଉଛି ଏଠି?
କାକି, ରାଇ କ'ଣ ସତରେ ଲିପସିଂ କରୁଥିଲା?
ମୁଁ ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି। ନୀଳ ଲଳିତ ଦୁଇ ଉଜ୍ଜଳ ନୟନ, ନୀଳ ଲଳିତ ଦୁଇ ଉଜ୍ଜଳ ନୟନ, ଚକିତେ ଚାହିଁବା ମାତ୍ରେ ଭରିଗଲା ମନ, ଚକିତେ ଚାହିଁବା ମାତ୍ରେ ଭରିଗଲା ମନ। କୋଟି ଚନ୍ଦ୍ରମା କାନ୍ତି ଯା ଶରୀରେ ବିରାଜନ୍ତି, କୋଟି ଚନ୍ଦ୍ରମା କାନ୍ତି ଯା ଶରୀରେ ବିରାଜନ୍ତି, ଶ୍ୟାମ ଅନୁରାଗେ ମୁଁ ନାଚିବି, ମୁଁ ନାଚିବି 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 ଆଜି, ନାଚିବି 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 ଆଜି, ଗିରିଧାରୀ ସଙ୍ଗେ ନାଚିବି, ଗିରିଧାରୀ ସଙ୍ଗେ ନାଚିବି, ଗିରିଧାରୀ ସଙ୍ଗେ ନାଚିବି।
କାକି, ଏସବୁ କ'ଣ ହଉଛି? What nonsense is this?
ଇଏ କଣ? ମୁଁ ତ ଶ୍ୟାମାକୁ ବାରମ୍ବାର କରି କହିଥିଲି ମଞ୍ଚର ପଛରେ ରହି ଗାଇବାକୁ, ସେ ସାମ୍ନାକୁ ଚାଲି ଆସିଲା କେମିତି?
କ'ଣ?
ଶ୍ୟାମା, ତୁ ରାଧାରାଣୀ ଝିଅ ପାଇଁ ଗୀତ ଗାଉଥିଲୁ କାହିଁକି? ତୁ କାହିଁ ତା ପାଇଁ କଣ୍ଠ ଦଉଥିଲୁ?
ଏ ମଧୁମିତା, ଯାଅ ତ ଟିକେ ଯାଇକି ଦେଖି ଆସ କ'ଣ ହଉଛି ସେଠି।
ହଁ ସାର୍, ମୁଁ ବି ତ କିଛି ବୁଝିପାରୁନି, ଯାଇ ଦେଖୁଛି।
ହଁ।
ମ୍ୟାଡାମ, ଆପଣ ରାଇ ପାଇଁ ଗୀତ ଗାଉଥିଲେ, କିନ୍ତୁ କାହିଁକି?
ରାଇ, ତମେ କଣ ଆମକୁ ଠକୁଥିଲ?
ଇଏ କ'ଣ ମ୍ୟୁଜିକ୍ କମ୍ପିଟିସନ ହଉଛି ନା ପିଲା ଖେଳ? ଡିସଗଷ୍ଟିଂ।
ରାଇ, ତମେ କଣ ସତରେ ଗୀତ ଗାଇପାର? ପାରନି ଯଦି ଏଠିକି ଆସିଛ କାହିଁକି?
ସତଟା ମୁଁ କହିଦଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆପଣ ସମସ୍ତଙ୍କୁ ସରି କହିବାକୁ ଚାହୁଁଛି ମୁଁ ଆପଣମାନଙ୍କର କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ।
ପ୍ରକୃତରେ ରାଇ ଲିପ୍ ଦଉଥିଲା।
ରାଇ!
ଶ୍ୟାମାଙ୍କୁ ଆଜି ବାଧ୍ୟ କରି ତା ପାଇଁ ଗୀତ ବୋଲାଯାଉଛି।
ରାଇ, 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 କିଛି ହବନି, ବିଶ୍ୱାସ କର, ତୋ ମମ୍ ତୋ ସାଙ୍ଗରେ ଅଛି। ଶ୍ୟାମା, ତୁ ଏତେ ବଡ଼ ଷଡ଼ଯନ୍ତ୍ର କରିପାରିଲୁ ମୋ ସହିତ? ତୁ ଏଭଳି ଭାବେ ମୋ ଝିଅର ଜୀବନଟା ନଷ୍ଟ କରିପାରିଲୁ?
ଚୁପ୍ କର ରାଧା ଦିଦି, ଦୟାକରି ଟିକେ ଚୁପ୍ ରୁହ ତମେ। ଲୋକମାନଙ୍କୁ ତମେ ଆଉ କେତେ ଠକିବ କୁହ ତ? ଏତେ ଦିନ ତମେ ମତେ ଠକୁଥିଲ, ଆଉ ଆଜି ମିଛ ସ୍ୱପ୍ନ ଦେଖେଇ ନିଜ ଝିଅକୁ ବି ଠକୁଛ। ନିଜ ଝିଅକୁ ତମେ ଏଇ ଶିକ୍ଷା ଦଉଛ? ଆଜି ଯଦି ରାଇର ଜୀବନଟା କେହି ନଷ୍ଟ କରିଥାଏ, ତାହେଲେ ସେ କେବଳ ମାତ୍ର ତମେ ରାଧା ଦିଦି।
କାକି, ମାଇ ଗଡ୍!
କିନ୍ତୁ ଆଜି ମୁଁ ରାଇକୁ ବୁଝେଇବି, ତମେ ଭୁଲ ବାଟରେ ପରିଚାଳନା କରି ତମେ କେମିତି ତା ଜୀବନଟା ନଷ୍ଟ କରୁଛ, ସବୁ କିଛି ସେ ଆଜି ଜାଣିବ। ଆଉ 18 ବର୍ଷ ଆଗରୁ ତମର ଯୋଉ ଶାସ୍ତିଟା ପାଇବାର ଥିଲା, ସେଇ ଶାସ୍ତି ତମେ ଆଜି ପାଇବ।
ଆପଣମାନଙ୍କୁ ପୁଣି ଥରେ କହୁଛି, ମୋତେ କ୍ଷମା କରିଦେବେ ଏଭଳି ଭାବରେ ଆପଣଙ୍କ ପ୍ରୋଗ୍ରାମକୁ ବନ୍ଦ କରିଥିବାରୁ। କିନ୍ତୁ ଆମ ପାଖରେ କୌଣସି ଅପସନ୍ ନଥିଲା।
ନିଖିଲ,
ମୁଁ ଚାହୁଁନି ଏ ମଞ୍ଚକୁ ମିଛ ଦ୍ୱାରା ଦୂଷିତ କରାଯାଉ। କେବେ ବି ଚାହୁଁନି ଏ ମଞ୍ଚର କମ୍ପିଟିସନ୍ ଅସମ୍ମାନ ହଉ।
ତାହେଲେ ଗୀତ ମଝିରେ ନାଟକ କରିବା କଣ ଦରକାର ଥିଲା ସାନ ଭାଇ?
ଗୀତ? ଓ, ରାଇ ଗୀତ ଗାଉଥିଲା ତାହେଲେ?
କୃଷ୍ଣ ସଙ୍ଗିନୀ ମ୍ୟାଡାମ, ଆପଣମାନେ ସମସ୍ତେ ସମ୍ମାନୀୟ ଲୋକ, କିନ୍ତୁ କ'ଣ ହଉଛି ବୁଝିପାରୁନି। ଦୟାକରି ଆମକୁ ଟିକେ ବୁଝେଇବେ, ଏ ସୁଟିଂକୁ ଏମିତି ବନ୍ଦ କାହିଁକି କଲେ?
କଣ ଆଉ ହବ? ଆପଣ କଣ ଦେଖିପାରୁନାହାନ୍ତି ଆଖି ସାମ୍ନାରେ? ଏମାନେ ଗୀତ ଚାଲୁଥିବା ବେଳେ ମଞ୍ଚ ଉପରକୁ ଆସି ମୋ ଝିଅର ଗୀତଟା ବନ୍ଦ କରେଇଦେଲେ, କେବଳ ମାତ୍ର ମୋ ଝିଅକୁ ଡିସ୍କ୍ୱାଲିଫାଏ କରିବେ ବୋଲି।
କିନ୍ତୁ ଆମେ ତ ସମସ୍ତେ ଦେଖୁଥିଲୁ ଯେ ରାଇ ଲିପ୍ ଦଉଥିଲା କେବଳ, ଆଉ ମଝିରେ ମଝିରେ ମୋ ମନିଟରରେ ସାଉଣ୍ଡ ବି ଆସୁଥିଲା। ଏସବୁର ମାନେ କ'ଣ ମୁଁ କିଛି ବୁଝିପାରୁନି। ଆଚ୍ଛା କୃଷ୍ଣ ସଙ୍ଗିନୀ ମ୍ୟାଡାମ, ଆପଣ କାହିଁକି ଗୀତଟା ଗାଉଥିଲେ?
ପ୍ରକୃତରେ ମୋ ଗାଇବାର କାରଣ।
ମା, ବାବା, କଣ ହଉଛି ଏଠି?
କଣ ହଉଛି ଏଠି? ଏ ଯୋଉ ତୋର ମା ମୋ ଝିଅକୁ ଡିସ୍କ୍ୱାଲିଫାଏ କରିବା ପାଇଁ ଠିଆ ହେଇ ହେଇ ଏଠି ନାଟକ କରିଚାଲିଛି।
ଓ, ଆମେ ନାଟକ କରୁଥିଲୁ ରାଧା ଦିଦି?
ଶ୍ୟାମା, ମୁଁ ତୋତେ
ଜମା ବି ଭୟ ଦେଖାଅନି ରାଧା ଦିଦି, କାରଣ ଭୟ କରିବା ପାଇଁ କିଛି କାରଣ ଆମ ପାଖରେ ନାହିଁ।
ରାଇ ବେଟା, ତୁ ଜମା ବି ମନ ଖରାପ କରନା। ତୋ ମମ୍ ତୋ ସହିତ ଅଛି। ବିଶ୍ୱାସ କର, ମୁଁ ଯେତେବେଳେ ତୋତେ କଥା ଦେଇଛି ତୁ ହିଁ ଜିତିବୁ। ଆଉ ଏମାନଙ୍କ କଥା ଶୁଣୁନା, ଏମାନେ ବହୁତ ଖରାପ, ଏମାନେ ଖରାପ ଖରାପ କଥା କହୁଛନ୍ତି। ଅନି ବେଟା, ତମେ ଦେଖିପାରୁନ ଏମାନେ କିଭଳି ଭାବେ ତମ କାକିଙ୍କୁ, ତମ ଭଉଣୀକୁ ଅପମାନିତ କରୁଛନ୍ତି? ତମେ କିଛି କହିବନି?
ତମେ ତା ପାଇଁ କାହିଁକି ଗୀତ ଗାଉଥିଲ କୃଷ୍ଣ ସଙ୍ଗିନୀ?
ହଁ, ସତ କଥା ତ। ଆଚ୍ଛା ଶ୍ୟାମା, ରାଧା ତତେ ବାଧ୍ୟ କରିପାରେ ତା ଝିଅ ପାଇଁ କଣ୍ଠ ଦେବା ପାଇଁ, କିନ୍ତୁ ତୁ କାହିଁକି ରାଜି ହେଲୁ?
ନିଜ ଇଚ୍ଛାରେ ମୁଁ ରାଜି ହେଇନି ମା, ରାଧା ଦିଦି ଏଥିପାଇଁ ମତେ ବାଧ୍ୟ କରିଥିଲେ।
ବାଧ୍ୟ କେମିତି କଲେ ସେଇ କଥା ତ ବୁଝିପାରୁନି ମୁଁ। ଆମେ ତ ଦେଖିଲୁ ଆପଣ ନିଜେ ନିଜେ ଗୀତ ଗାଇ ଗାଇ ମଞ୍ଚକୁ ଚାଲି ଆସିଲେ।
କହୁଛି ଯେ ସବୁ କଥା ଯଦି ଆପଣଙ୍କୁ ଭଲ ଭାବରେ କୁହାଯାଏ ତାହେଲେ ଆପଣମାନେ ବୁଝିପାରିବେ କ'ଣ ହେଇଥିଲା।
ରାଧାରାଣୀ ମାନେ ରାଧାରାଣୀ ଦାସ ଅନ୍ୟ ଲୋକମାନଙ୍କ ଦ୍ୱାରା ଆମର ଜମି, ବାଡ଼ି, ବ୍ୟବସାୟ ସବୁ କିଛି ନିଜ ନାଁରେ କରିନେଇଥିଲେ। ଆଉ ତାପରେ ମୋତେ ଏଇଆ କହି ବ୍ଲାକମେଲ୍ କଲେ ଯେ ମୁଁ ଯଦି ରାଇ ପାଇଁ କଣ୍ଠ ନ ଦେବି ତାହେଲେ ସପରିବାରେ ଆମକୁ ରାସ୍ତାରେ ବସେଇଦେବେ।
ଦିଦି, ମୋ ଝିଅଟା ସୁଧୁରିଲାନି ଜମା।
ନା ନା ଆଲୋକ, ବୁଝିବାକୁ ଦିଅ, ମୁଁ କିଛି ବୁଝିପାରୁନି। ତମେ ଭାଙ୍ଗି ପଡ଼ନି, ସେ ଝିଅ ସୁଧୁରିବା ଝିଅ ନୁହେଁ, ସେ କଥା ତମେ ବି ଜାଣ, ମୁଁ ବି ଜାଣେ।
ଅନିରୁଦ୍ଧ,
ହଁ ଆଣ୍ଟି।
ଏବେ ଯୋଉ କଥାଗୁଡ଼ା ମୁଁ କହିବି ସେସବୁ ତମେ ମନ ଦେଇ ଶୁଣିବ। ମୋର ମନେ ହଉନି ତମେ ଏଇ କଥାଗୁଡ଼ା ଜାଣ ବା ଏ ବିଷୟରେ ଆଗରୁ କୌଣସି ଦିନ ଶୁଣିଥିବ। ଶୁଣିବା ପରେ ତମ କାକିଙ୍କୁ ଚିହ୍ନିବାକୁ ତମକୁ ବହୁତ ବେଶୀ ସୁବିଧା ହେଇଯିବ। ଅନେକ ଦିନ ଆଗରୁ ଗାଁ ଗାଁରେ ରାଧାରାଣୀ ନାଁରେ ଜଣେ ବେଶ ପରିଚିତି ପାଇଥିଲେ, ଆଉ ଇଏ ହେଲେ ସେଇ ରାଧାରାଣୀ, ବର୍ତ୍ତମାନର ଦାସ ଏଣ୍ଟରପ୍ରାଇଜର୍ସର ମାଲିକାଣୀ ରାଧାରାଣୀ ଦାସ। ନା ନା, ଗାୟିକା କହିଲି ବୋଲି ଏକଥା କିନ୍ତୁ ଭାବିବେନି ଯେ ସେ ଗୀତ ଗାଉଥିଲେ। ଗୀତ ନ ଗାଇ ବି ସେ ଗାୟିକା ହେଇଯାଇଥିଲେ।
ସିଏ ଗୀତ ନ ଜାଣି ଗାୟିକା କେମିତି ହେଇଗଲେ?
ପ୍ରକୃତ କଥା କ'ଣ କୁହନ୍ତୁ ତ, ମୁଁ ବହୁତ ଗରିବ ବୈଷ୍ଣବ କୀର୍ତ୍ତନିଆ ପରିବାରର ଝିଅ, ଆଉ ମୋ ସଙ୍ଗୀତ ଗୁରୁ ଥିଲେ ତାଙ୍କରି ବାବା। ଆଉ ମୋର ସେଇ ଦାରିଦ୍ରତାର ସୁଯୋଗ ନେଇ ମତେ ମଞ୍ଚ ଆଢୁଆଳରେ ଗୀତ ବୋଲେଇ ଇଏ ବିଖ୍ୟାତ ଗାୟିକା ହେଇଯାଇଥିଲେ। ଆଉ ଏ ସବୁ କିଛି କିଏ କରେଇଥିଲେ ଜାଣନ୍ତି? ୟାଙ୍କରି ମା ରୁକ୍ମିଣୀ ଦାସ। ସେ ଚାହୁଁଥିଲେ ତାଙ୍କ ଝିଅ ଜଣେ ବିଖ୍ୟାତ ଗାୟିକା ହେଇଯାଉ, ସମସ୍ତେ ଯେମିତି ତାଙ୍କ ଝିଅକୁ ମାନେ ରାଧାରାଣୀଙ୍କୁ ଗାୟିକା ରାଧାରାଣୀ ଭାବେ ଚିହ୍ନନ୍ତୁ। ଆଉ ସେଇଥିପାଇଁ କାହାକୁ କିଛି ନ ଜଣେଇ ଲୁଚେଇ ଲୁଚେଇ ମୋ କଣ୍ଠ ଭଡ଼ା କରି ନଉଥିଲେ। ଆଉ କ'ଣ କୁହନ୍ତୁ ତ, ଚାହିଁଲେ ବି ସେତେବେଳେ ମୋ ପକ୍ଷରେ କିଛି କରିବା ସମ୍ଭବ ନଥିଲା। ମୋ ପରିବାରକୁ ବଞ୍ଚେଇବାକୁ ମୋତେ ସେମାନଙ୍କ ସହିତ ସେ କାମ କରିବାକୁ ପଡ଼ିଥିଲା, ଠିକ୍ ଯେମିତି ଆଜି ବି ମୁଁ କରିବାକୁ ବାଧ୍ୟ ହେଇଥିଲି।
ମିଛ, ସବୁ ତୁ ମିଛ କଥା କହୁଛୁ।
ମୁଁ ମିଛ କହୁଛି? ହଁ, ଆପଣ ସମସ୍ତଙ୍କର ହୁଏତ ଏଇଟା ମନେ ହେଇପାରେ ଯେ ମୁଁ ମିଛ କହୁଛି, କିନ୍ତୁ ଏଇଠି ହିଁ ମୋ ରାଧା ଦିଦିଙ୍କ ବାପା ମାନେ ମୋ ଆଲୋକ ମଉସା ଉପସ୍ଥିତ ଅଛନ୍ତି।
ସେସବୁ ବନ୍ଦ କର ଶ୍ୟାମା, ସେ ପୁରୁଣା କଥା ଆଉ ଉଠାନା, ଛାଡ଼ିଦେ ସେସବୁ। ତୋ ମଉସାଙ୍କ ମୁହଁକୁ ଚାହିଁ ଅନ୍ତତଃ ଚୁପ୍ ରହ।
ନା ଦିଦି, ଆଜି ଛାଡ଼ ନା ତମେ ତାକୁ, ଆଜି ଅନ୍ତତଃ ଛାଡ଼ ନା। କେବଳ ନିଜର ସ୍ୱାର୍ଥପରତା ଯୋଗୁଁ ନିଜ ଜୀବନକୁ ତ ନଷ୍ଟ କରିଛି ସେ, ଆଉ ଏଇଠି ଟିକେ ଝିଅ ନିଜ ଝିଅର ଜୀବନଟାକୁ ବି ନଷ୍ଟ କରୁଛି ସେ।
ଅନିରୁଦ୍ଧ, ମୋ ଶ୍ୱଶୁର ଦିନେ ସବୁଠୁ ଆଗେ ତମ କାକିଙ୍କର ଏଇ ଘୃଣ୍ୟ ରୂପଟାକୁ ଧରି ନେଇଥିଲେ, ଆଉ ତାପରେ ପ୍ରତ୍ୟେକ ସଦସ୍ୟ ମୋ ସପକ୍ଷରେ ଠିଆ ହେଇଥିଲେ, ଆଉ ମୁଁ ମୋ ପରିବାର ସାହାଯ୍ୟରେ ଏଇ ଘୃଣ୍ୟ ଜାଲ ଭିତରୁ ନିଜକୁ ମୁକ୍ତ କରିପାରିଲି। ତାପରେ ବି ତମ କାକି ଚୁପ୍ ହେଇ ବସିଲେନି। ତମ କାକି ଆଉ କାକିଙ୍କର ମା ମିଶି ଆମ ଘରେ ରହି ବହୁତ ଥର ଆମର କ୍ଷତି କରିବାକୁ ଚେଷ୍ଟା କରିଛନ୍ତି, ବହୁତ ଥର।
ହଁ, ତା ତ କରିଛନ୍ତି, ତା ନହେଲେ ରାଧା ରାଧାକୁ ମୁଁ ଦେଖିଛି ନିଜେ ଆଖି ସାମ୍ନାରେ ଜନ୍ମ ହେଲା। ସେମିତି ନହେଲେ ମୁଁ ଦି ଜଣଙ୍କୁ କ'ଣ ହାତ ଧରି ନିଜ ଘରୁ ବାହାର କରି ପାରିଥାନ୍ତି? ସେମାନେ ବହୁତ କ୍ଷତି କରିବାକୁ ଚେଷ୍ଟା କରିଛନ୍ତି ଆମର।
ଅନିରୁଦ୍ଧ, ତମେ ବୋଧେ ଶୁଣିଥିବ ସେମାନଙ୍କୁ ଘରୁ ବାହାର କରିଦିଆଯାଇଥିଲା, ସେୟା ତ?
ତମେ ଠିକ୍ ଶୁଣିଛ। ତମ କାକି ଆଉ କାକିଙ୍କର ମାଙ୍କୁ ଆମେ ଘରୁ ବାହାର କରିଦେଇଥିଲୁ। ଥରେ ନୁହଁ, ଅନେକ ଥର କ୍ଷମା କରିବା ପରେ ତାପରେ ବାଧ୍ୟ ହେଇଥିଲୁ ଆମେ ଘରୁ ବାହାର କରିବାକୁ। ତାପରେ କେମିତି ସେମାନେ ତମ ଘରେ ଯାଇ ପହଞ୍ଚିଲେ ଆଉ କେମିତି ବି ତମ ଘରର ବୋହୂ ହେଲେ, ସେସବୁ ବିଷୟରେ ଆମେ ସତରେ କିଛି ଜାଣିନୁ।
ଆଣ୍ଟି, ମୋ କାକି ଯଦି ସତରେ ଏତେ ଖରାପ ହେଇଥାନ୍ତି, ତାହେଲେ ଆପଣ ତାଙ୍କ କଥା ଶୁଣି ରାଜି ହେଲେ କାହିଁକି?
ସେ ଯୋଉ କହିଲି ବ୍ଲାକମେଲ୍, ତମ କାକି ଆମକୁ ବ୍ଲାକମେଲ୍ କରୁଥିଲେ। ମୁଁ ଯଦି ରାଇ ପାଇଁ ଗୀତ ନ ଗାଇବି ତାହେଲେ ଆମର ଜମି ବାଡ଼ି ବ୍ୟବସାୟ ସବୁ କିଛି 10 ଦିନ ଭିତରେ ନିଲାମ କରେଇଦେବେ।
ଏମିତି ହେଲେ ତ ଆପଣଙ୍କୁ ଆପଣଙ୍କ ଝିଅ ବିରୁଦ୍ଧରେ ଗାଇବାକୁ ପଡ଼ିଥାନ୍ତା।
ରାଧା ଦିଦି ତ ସେଇଆ ଚାହୁଁଥିଲେ, ମୋର ଆଉ ମୋ ଝିଅ ଭିତରେ ଲଢ଼େଇଟା କରେଇ ଦେଇ ମେଡାଲଟା ନିଜ ଝିଅ ହାତରେ ଧରେଇ ଦେବାକୁ।
କିନ୍ତୁ ମ୍ୟାଡାମ, ମୁଁ ଟିକେ ଇଣ୍ଟରପ୍ଟ କରୁଛି ଯେ ଆପଣ କହୁଥିଲେ ଯେ ଆପଣଙ୍କୁ ମିସେସ୍ ଦାସ ବ୍ଲାକମେଲ୍ କରୁଥିଲେ, ତେବେ ବ୍ଲାକମେଲ୍ ତ ଚାହିଁଲେ ଏବେ ବି କରିପାରିବେ, ତାହେଲେ ଏଇ ଯୋଉ ଆପଣ ସମସ୍ତଙ୍କ ସାମ୍ନାରେ କହିଦେଲେ?
ସେଥିପାଇଁ ପ୍ଲାନ୍ କରିବାକୁ ପଡ଼ିଲା, ଯେମିତି ସାପ ବି ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି।